ଲୁକ୍ଟା ପୁରା ଭୟଙ୍କର ଦେଖାଯାଉଛି। ବାସ୍, मेरा शक्ति का गलत इस्तेमाल हो रहा है माँ।
ఓ పిల్లగా వెంకటేశు చూడకపోతుంటవో.
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ସୋ ଗାଇସ୍, ମୁଁ ଏବେ ଆସିଥିଲି ବାପୁଜୀ ନଗର। ତ ଏବେ ମୁଁ ଚାଲିଲି ବାଇକ୍କୁ ମୋଡ଼ିଫିକେସନ୍ କରିବା ପାଇଁ। ଆଉ ଗାଡ଼ି ପୁରା ଅଲଗା ପ୍ରକାର। ଏଇ ହ୍ୟାଣ୍ଡେଲଟା ମୋଡ଼ିଫିକେସନ୍ ହେବ, ଯେଉଁଟାକି ୟାର ଲିଭର ଗାର୍ଡ଼ ଦୁଇଟା ଲଗାଯିବ। ଆଉ ତା ସାଙ୍ଗରେ ମୋତେ ଏଇଠି ଗୋଟେ ମାଉଣ୍ଟ କରିବାର ଅଛି, ଗୋପ୍ରୋ ମାଉଣ୍ଟ ଏକ୍ସଟ୍ରା ଏଇଠି, ଆଉ ମୋବାଇଲ ମାଉଣ୍ଟ କରିବାର ଅଛି। ତ କ'ଣ କ'ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ମୁଁ ଏବେ ଚାଲିଲି ବାଇକ୍ ବାହାର। ବର୍ଷା ଦେଖିପାରୁଥିବେ ଭୟଙ୍କର ଉଠେଇଲାଣି, ଆଉ ବହୁତ ଦିନ ହେଲା ମୋଟୋ ବ୍ଲଗ୍ ବି ଆସିପାରୁନି। ତ ମୁଁ ଏବେ ଭାବୁଛି କଣ୍ଟିନ୍ୟୁ ମୋଟୋ ବ୍ଲଗ୍ କରିବି। ଆଉ ଅଗଷ୍ଟ 15 ରାଇଡ଼୍ରେ ମାନେ ଯେଉଁମାନେ ଯିବାକୁ ଇଣ୍ଟରେଷ୍ଟେଡ଼, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ପ୍ଲିଜ୍ ମୋତେ DM କରିପାରିବେ ମୋ ଇନଷ୍ଟାଗ୍ରାମରେ। ତ ଇନଷ୍ଟାଗ୍ରାମ ID ହେଉଛି ମାନସ ବ୍ଲଗ୍। ଆଉ ମୁଁ ଇନଷ୍ଟାଗ୍ରାମରେ ବି ତା'ର ରେଜିଷ୍ଟ୍ରେସନ୍ ବଗେରା ମୁଁ ଆପଣଙ୍କୁ ପ୍ରୋସେସ୍ କହିଦେବି। ତ ବହୁତ ବଡ଼ ରାଲି ହେବାକୁ ଯାଉଛି। ଯେଉଁମାନେ ରାଇଡ଼ର ଅଛନ୍ତି, ମାନେ ତାଙ୍କୁ ଅନ୍ୟ ଗ୍ରୁପ୍ରେ ଆଡ଼୍ କରୁନାହାନ୍ତି, ତ ଆମେ ସେଇଟା ଗୋଟେ ନୂଆ ପ୍ରୟାସ କରିଛୁ। ତ ଚାଲ ଯିବା। ମାନେ ମୁଁ ଯେତେବେଳେ ବି ମୋଟୋ ବ୍ଲଗ୍ କରିବା ପାଇଁ ଯାଉଛି, ବର୍ଷା ହେବ ଗଲା। ଆଜି ବି ସକାଳେ ବର୍ଷା ହେଇଛି, ଏବେ ପୁରା ଠିକ୍ଠାକ୍ ଅଛି। ସୋ ଜଲ୍ଦି ଜଲ୍ଦି ଯିବା ଚାଲନ୍ତୁ। ଆଉ ଗୋଟେ କଥା, ମୁଁ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ର ରିଚ୍ ପୁରା ଡାଉନ୍ ହେଇଯାଇଛି, କାରଣ ମୁଁ ଭିଡ଼ିଓ ଟାଇମ୍ ଟେବୁଲ୍ରେ ଅପଲୋଡ଼ କରିପାରୁନି। କାରଣ ମୋର ହେଲା ଫାଷ୍ଟ ମୋ କ୍ୟାରିୟର ଅପସନ୍ ଅଛି, ମାନେ ୟୁଟ୍ୟୁବ୍ରେ ଯଦି ରିଚ୍ ଡାଉନ୍ ହେବ, ତାକୁ ଉଠାଇବା ପାଇଁ ମୋତେ କଣ୍ଟିନ୍ୟୁ ଭିଡ଼ିଓ ପକାଇବା ଅଛି, ସେଇଟା ସହଜ ଅଛି। କିନ୍ତୁ କ୍ୟାରିୟର ଥରେ ଡାଉନ୍ ହେଇଗଲେ ନା, ଆଉ ଉଠିବା ପାଇଁ ବହୁତ ମାନେ ସମୟ ଲାଗେ। ତ ସେଥିପାଇଁ ନିଜ କ୍ୟାରିୟର ଉପରେ ଫାଷ୍ଟ ଫୋକସ୍ କରନ୍ତୁ। ଯେଉଁଟା ଆପଣଙ୍କ ପ୍ରାୟୋରିଟି ସେଇଟାକୁ ଧ୍ୟାନ ଦିଅନ୍ତୁ। ଯେଉଁଟା ତୁମର ପ୍ୟାସନ୍ ଅଛି ତାକୁ ଫଲୋ କରନ୍ତୁ। ଆଉ ତା ବି ନୁହେଁ ପ୍ୟାସନ୍ରେ ପୁରା ବୁଡ଼ିଯିବେ, ନିଜ ପ୍ରଫେସନ୍କୁ ଛାଡ଼ିଦେବେ। ସୋ ଚାଲ ଏବେ ଯିବା। ଆଉ ମୁଁ ଏଇଠି ମୋଡ଼ିଫିକେସନ୍ କରିଥିଲି। ମୋଡ଼ିଫିକେସନ୍ କ'ଣ, ଏଇଟା ଫ୍ରଣ୍ଟ ଭାଇଜରଟା ଟିକେ ଚେଞ୍ଜ କରିଥିଲି, ଏମିତିର ନୂଆ ଆସିଛି, ଆଉ ସେଇଟା ପୁରୁଣାଟା ଖୋଲିକି ରଖିଦେଇଥିଲି। ଆଉ ତା ସାଙ୍ଗରେ ହ୍ୟାଣ୍ଡ ଗାର୍ଡ଼ଟା ଆଜି ଲଗେଇଦେବା। ଆଉ କିଛିଟା ଏଇଠି ଆଗରେ ଗୋପ୍ରୋର ଭ୍ୟୁ ପାଇଁ ଏଇ ଆଗରେ କିଛିଟା ଲଗେଇଦେବା, ଭଲ ଲାଗିବ ଯେମିତି। ତ ଚାଲ ଯିବା ବାଇକ୍ ୱାର୍ଲଡ, ଯେଉଁଟାକି ଆପଣମାନେ ଯଦି କୌଣସି ବି ବାୟର ମୋ ନାଁ କହି ପରଚେସ୍ କରୁଛନ୍ତି, ସେ ଜାଗାରେ ବହୁତ କମ୍ ଦାମରେ ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଆପଣ ମାର୍କେଟରେ ଅନଲାଇନରେ ଦେଖିବେ, ତାଠୁ 50% ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ। ଆଉ ବୁଝିପାରେନି ଗୋଟେ କଥା, ମାନେ ଏଇପଟ ସାଇଡ଼ଟା କାହିଁକି ରଖୁଛନ୍ତି ଭାଇ? ସେ BMW ବାଲାର ବେଳା ଖରାପ ଭାଇ। ଲାଇଟ୍ଟା ଜଳିଲା, ଦେଖିପାରୁଛନ୍ତି? ମାନେ ରାସ୍ତାରେ ଯେତେବେଳେ ଗାଡ଼ି ଧରିକି ବାହାରିବେ, ଆପଣ ବହୁତ ଭେରାଇଟିର ଲୋକ ଦେଖିବେ, ଭେରାଇଟି ପ୍ରକାର ଡ୍ରାଇଭର ଦେଖିବେ। ଆଉ ଖାଲି କୁହାଯାଇଛି ନା, India is not for beginner. ମାନେ ଏଠି ବହୁତ ଭେରାଇଟିର ଲୋକ ଅଛନ୍ତି। ଭାବୁଥିଲି କି କଣ୍ଟେଣ୍ଟ କ'ଣ ପକେଇବି, ତ ସେ ଭାଇ ମୋତେ ଫୋନ୍ କଲେ, ଭାଇ ନୂଆ ଜିନିଷ ଆସିଛି, ଆସନ୍ତୁ ଦେଖିଯିବେ, ଯଦି ହେବ ମଡ଼ିଫାଏ କରିଦେବା। ଆଉ ତ ସେଥିପାଇଁ ମୁଁ ଯାଉଛି। ତାପରେ ସେଠୁ କାମ ସାରିକି ମୁଁ ଯିବି କୋଚିଂକୁ, ତାପରେ 8ଟା 9ଟା ଫେରିବା। ଆଉ ଆସିକି ମୁଁ ପହଞ୍ଚିଗଲି ଆମର ବାଇକ୍ ୱାର୍ଲଡ ପାଖରେ, ମାନେ ପହଞ୍ଚିନି, ପହଞ୍ଚିବାକୁ ଯାଉଛି। ତ ଏଇଟା ଯେଉଁ ବ୍ରିଜଟା ଦେଖିଲେ, ତ ଏଇ ଡାଇଭରସନରେ ମୁଁ ଯିବି। ଆଉ ଟିକେ ରଙ୍ଗ ସାଇଡ଼୍ ନ ମୋତେ ନେବାକୁ ପଡ଼ିବ, କାରଣ ଭାଇର ଦୋକାନଟା ଟିକେ ମାନେ ଡିଫିକଲ୍ଟ। ଏଇ ଡାଇଭରସନରେ ଆପଣ ପାଖ ହେବ, ରସୁଲଗଡ଼ ସାଇଡ଼ରୁ ଆସୁଛନ୍ତି, ଆପଣଙ୍କୁ କିଛି ଡାଇଭରସନ୍ ନେବାକୁ ପଡ଼ିବ। ତ ଭାଇର ଦୋକାନଟା ହେଉଛି ଏଇଟା, ବାଇକ୍ ୱାର୍ଲଡ। କ'ଣ ଖବର? ସୋ ଗାଇସ୍, ଏବେ ଆସିକି ଭାଇଙ୍କ ଦୋକାନରେ ପହଞ୍ଚିଗଲି। ଆଉ କାଲି ରାତିରେ ମୋତେ ଫୋନ୍ କରିଥିଲେ, ହ୍ୟାଣ୍ଡ ଗାର୍ଡ଼ ଦୁଇଟା ଲଗେଇବା। ଏଇଟା ବାହାରିବ ନା ବାହାରିବନି? ତମ ସପ୍ର ଆଡ୍ରେସ୍ ଟିକେ କହିଦେଲ କ୍ୟାମେରାରେ।
ସପ୍ର ଆଡ୍ରେସ୍ ଝାରପଡ଼ା ଓଭରବ୍ରିଜ୍।
ଏଇଟା ରାଧିକା କମ୍ପ୍ଲେକ୍ସ ନା? ଝାରପଡ଼ା ଓଭର ବି ସେଇଟା ନା? ଆଚ୍ଛା।
ଝାରପଡ଼ା ଓଭରବ୍ରିଜ୍, ରାଧିକା କମ୍ପ୍ଲେକ୍ସ।
ସୋ ଗାଇସ୍, ଭାଇଙ୍କ ସପ୍କୁ ଆସିଥିଲି। ଆଉ ଏବେ ହ୍ୟାଣ୍ଡ ଗାର୍ଡ଼ ଲଗେଇବା ଆଉ ଦେଖିବା କେମିତି ଲୁକ୍ସ ଆସୁଛି। ଆଉ ଏଇଟା ଲିଭର ଗାର୍ଡ଼ ବଗେରା ଧୀରେ ଧୀରେ ଚେଞ୍ଜ କରିବା।
ବଟ୍ ଏବେ ହ୍ୟାଣ୍ଡେଲ୍ ଗାର୍ଡ଼ ପାଇଁ ଇଏ ଅଛି। ତ ଚલો। ସୋ ଗାଇସ୍, ଏଇପଟ ସାଇଡ଼୍ଟା ଯେଉଁଟା ରାଇଟ୍ ସାଇଡ଼୍ର ହ୍ୟାଣ୍ଡ ଗାର୍ଡ଼ଟା ଏବେ ଲାଗିଗଲା। ସୋ ଗାଇସ୍, ଏବେ ୟାର ଲିଭର ଗାର୍ଡ଼ଟା ଦେଖିପାରୁଥିବେ ଭାଙ୍ଗି ଯାଇଛି। ତ ୟାର ବ୍ଲୁ କଲର୍ର ଲିଭର ଗାର୍ଡ଼ ଲାଗିବ ଏବେ। ତ ଏଇଟା ଆଡ଼ଜଷ୍ଟେବଲ୍ ଅଛି। ୟାର ପ୍ରାଇସ୍ କେତେ?
ପ୍ରାଇସ୍ ରହିବ 750।
ତ 750ରେ ମାତ୍ର ପକେଇ ପାରିବେ, ଯେଉଁଟାକି ଅନଲାଇନ୍ ଆପଣଙ୍କୁ 1299 ଦେଖାଉଛି। ତ ଚେକ୍ କରିପାରିବେ। ଏପଟ ସାଇଡ଼୍ଟା ଲାଗିଗଲା ହ୍ୟାଣ୍ଡ ଗାର୍ଡ଼ଟା, ତ ଏଇଟା ରାଇଟ୍ ସାଇଡ଼୍ର ଗାର୍ଡ଼ ଲାଗିବ ଏଇଟା। ତ ଦେଖିପାରୁଥିବେ ସବୁ ବ୍ଲୁ ଲାଗିଗଲା। ଆଉ ଗୋଟେ ଖାଲି ଦେଖିବା କ'ଣ ଦେଖିକି। ସୋ ଗାଇସ୍, ଏବେ ତ ରାତି ହେଇଗଲାଣି, ଗାଡ଼ି ବି କମ୍ପ୍ଲିଟଲି ମାନେ କ'ଣ ହେଇଛି ନା ପୁରା ଗାଡ଼ିର ବି ବର୍ଷା ଦିନ ହାଲତ ଖରାପ ଅଛି। କାଲି ପୁରା ୱାଶ୍ କରିକି ୟାର ଫାଇନାଲ୍ ଲୁକ୍ସଟା ଦେଖେଇବି। ସୋ ଗାଇସ୍, ତିନିଟା ଜିନିଷ ଲାଗିଲା, ଆହୁରି ଗୋଟେ ଜିନିଷ ଲଗେଇବା, ଯେମିତିକି ଲିଭର ଲାଗିଲା, ତାର ଲିଭର ଗାର୍ଡ଼ ଲାଗିଲା, ତା ସାଙ୍ଗରେ ଏପଟେ ଏଇଟା ଡିସ୍କ ବ୍ରେକ୍ର ଯେଉଁ ଇଏର କଭର ଏମ୍ଟିର ଲାଗିଲା କଭରଟା। ଆଉ ଗୋଟେ ଜିନିଷ ଲାଗୁଛି, ସେଇଟା ଆଉ ଗୋଟେ ଜିନିଷ ଲଗେଇବା। ତ ଚାଲ, ତ ଏଇଟା ଆଉ ଗୋଟେ ଜିନିଷ ଲାଗିବ, ଯେଉଁଟାକି ହ୍ୟାଣ୍ଡେଲରେ ବ୍ଲକ୍ ଗଲାବେଳେ ଟିକେ ଶୋ ଲାଗିବ। ଆଉ ୟାର ଗୋଟେ ଏଇଟା ଅରିଜିନାଲ ଯେଉଁଟା ଅଛି, ଯେଉଁଟାକି ଏଇଟା ଅଛି, ଯେଉଁଟାକି ବ୍ରେକ୍ ସାଙ୍ଗରେ ପୁରା ଫିଟିଂ ଅଛି। ବଟ୍ ଏଇଟା ଏବେ ନୁହଁ, ଯେତେବେଳେ ମଡ଼ିଫିକେସନ୍ କରିବା ସେତେବେଳେ କରିବା। ଏବେ ଖାଲି ଏଇଟା ଗୋଟେ ଶୋ ପାଇଁ ଖାଲି ଏଇଟା। ତ ଗାଇସ୍, ଆମେ ଭାଇର ମୋର ଯାଇକି ନଟ୍ ଦୁଇଟା ୟାର ଏକ୍ସଟ୍ରା ଲାଗିଲା, ତ ସେଇ ସପ୍ରୁ ଆଣିଲୁ। ଏବେ ତ ସେଇଟା ଇନଷ୍ଟଲ୍ ହେବ, କେମିତି କ'ଣ ଲୁକ୍ସ ଆସୁଛି ଆପଣ ଦେଖିଦେବା। ଯେଉଁଟା ଲେଫ୍ଟ ସାଇଡ଼୍ରେ ଲାଗିଗଲା, ଏବେ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ଲାଗିବ, ଦେଖିପାରୁଥିବେ। ତ ଲୁକ୍ସ କେମିତି ଅଛି କମେଣ୍ଟରେ କହିବେ। ତ ଗାଇସ୍, ଫାଇନାଲ୍ ଲୁକ୍ଟା ଦେଖିପାରୁଥିବେ, ପୁରା ଭୟଙ୍କର ଦେଖାଗଲା। ତ ଆଉ ଖାଲି ଓଭରାଲି ୟାର କ'ଣଟା ଚେଞ୍ଜେସ୍ ହେବ ମୁଁ ଏଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ତ କହିବି। ତ ୟାର ଗୋଟେ ସିନେମାଟିକ୍ ସଟ୍ ମୁଁ ନେବି, ଯେଉଁଟାକି ଏବେ ମାନେ ବର୍ଷା ଦିନରେ କେମିତି ଗାଡ଼ି ହେଇଛି, ୟାକୁ ୱାଶ୍ କରିଦେବା କାଲି। ଆଉ ତ ଭାଇଙ୍କ ପାଖକୁ ଆସିକି ପୁରା କମ୍ପ୍ଲିଟଲି ଆଉ ଯାହା ଯାହା ଦରକାର ତାକୁ ଲଗେଇବା। ତ ହ୍ୟାଣ୍ଡେଲ୍ ପୋଜିସନ୍ ତ ଯଦି ଆମେ କହିବା, ତ ହ୍ୟାଣ୍ଡେଲ୍ ପୋଜିସନ୍ରେ ପୁରା ଭୟଙ୍କର ଲୁକ୍ସ ଆସିଗଲା ଏବେ।
କାଇଁ ଷ୍ଟିଙ୍ଗ କାଇଁ?
ହେଁ, ଷ୍ଟ୍ରିଙ୍ଗ ବା ନାହିଁ ତା ପାଖରେ, କୋଉଠି ମିଳିବ? ତ ଗାଇସ୍, ମୁଁ ଏବେ ଷ୍ଟିଙ୍ଗ ନେବା ପାଇଁ ଯାଉଛି। ଷ୍ଟିଙ୍ଗଟା କ'ଣ ପାଇଁ, କେଉଁ ପ୍ରପୋଜରେ ନେବା ପାଇଁ ଯାଉଛି, ପିଇବା ପାଇଁ କି ଅନ୍ୟ କୌଣସି ପ୍ରପୋଜ, ସେଇଟା ମୁଁ କହିବି। ସୋ ଚାଲ ଏବେ ଯିବା, ତ ସେଇପଟ ସାଇଡ଼୍ ଦୋକାନରେ ଷ୍ଟିଙ୍ଗ ନେଇକି ଆସିବା। ତ ଗାଇସ୍, ଷ୍ଟିଙ୍ଗ ମିଳିଲାଣି, ଏବେ ଚାର୍ଜ ନେଇକି ଆଇଲୁ। ଆଉ ୟାର ବ୍ଲୁ କଲର୍ଟା ଯେଉଁଟା ଷ୍ଟିଙ୍ଗର ସେଇଟା ନାହିଁ, ଏଇଟା ଭାଇ ଆମର ପକେଇବେ ୟା ଦେହରେ। ତ ଦେଖିପାରୁଥିବେ,
मेरी शक्तियों का गलत इस्तेमाल किया गया माँ। ये दुनिया बहुत खराब है माँ।
मेरा शक्ति का गलत इस्तेमाल हो रहा है माँ। ଏଇପଟ ଲୁକ୍ସଟା ପୁରା ଭୟଙ୍କର ଦେଖାଯାଉଛି। କମ୍ପ୍ଲିଟଲି ମୋଡିଫିକେସନ୍ ହେଇଯାଇଛି।
ଭାଇ ଏବେ ତାଙ୍କ ଗୋଡାଉନକୁ ନେଇକି ଯିବେ। ଯେମିତିକି ଏଇଟା ଷ୍ଟୋର ଅଛି ଟିକେ ଛୋଟ, କିନ୍ତୁ ଜିନିଷ ଭରପୁର ଅଛି ଭାଇଙ୍କ ପାଖରେ। ତ ଆପଣମାନେ ଯଦି ବି ଆସୁଛନ୍ତି, ପ୍ଲିଜ୍ ଭାଇଙ୍କି ଟିକେ ଏବେ ସପୋର୍ଟ କରନ୍ତୁ, ଯେଉଁଟାକି ବାହାର ସପ୍ରେ ନେଉଛନ୍ତି, ଏଇ ସପ୍ରେ ପରଚେସ୍ କରନ୍ତୁ। ଆପଣଙ୍କୁ ଡିସକାଉଣ୍ଟ ବହୁତ ବଗେରା ବହୁତ ସାରା ମିଳିଯିବ, ଯେମିତିକି ଆପଣମାନେ ବିଲିଭ୍ କରିବେନି ଯେତିକି ଡିସକାଉଣ୍ଟ ମିଳିବ। ଯେଉଁଟାକି ଗୋଡାଉନଟା ଅଛି, ଗୋଡାଉନଟା ଦେଖିପାରୁଥିବେ କେତେ ସାରା ହ୍ୟାଣ୍ଡ ଗାର୍ଡ଼ ଅଛି, ତା ସାଙ୍ଗରେ ଏଇଠି ଯେଉଁଟା ଚେନ୍ କ୍ଲିନର୍ ଅଛି, ତା ସାଙ୍ଗରେ ଦେଖିପାରୁଥିବେ କେତେ ସାରା ଅଛି, wheel cover ଦେଖିପାରୁଥିବେ।
ମିଷ୍ଟାନ grip set,
ଏଇଟା ଟୋଟାଲ ମାନେ ଏତେ ସାରା ଅଛି କହିହେବନି। ତା ସାଙ୍ଗରେ ବହୁତ ସାରା ମେଟେରିଆଲ ଅଛି। ଆପଣମାନେ ଭାବିବେନି କି କମ୍ ଜିନିଷ ଅଛି, ଯାଇଥିବ।
silencer cover, hand guard, lever guard,
ଷ୍ଟକ୍ ପୁରା ଆଭେଲେବଲ୍ ଅଛି, ଯେତେ ଆପଣ ଚାହିଁବେ online order ବି କରିଦେବେ।
indicator
ଭାଇଙ୍କ ନମ୍ବର ସ୍କ୍ରିନ୍ ଉପରେ ଅଛି।
ଫିଣ୍ଡିକେଟର ବି ସବୁ ପାଇବେ।
ଇଣ୍ଡିକେଟର ଦେଖିପାରୁଥିବେ।
ଇଣ୍ଡିକେଟର ହାଜାର୍ଡ ଫାଜାର୍ଡ ସବୁ ପାଇବେ।
ତ A to Z ସବୁ ମିଳିଯିବ ଆପଣଙ୍କୁ। ସୋ ଏଇଟା ଦେଖିପାରୁଥିବେ,
ସୁଇଚ୍ ଫୁଇଚ୍, ହ୍ୟାଣ୍ଡ ଗାର୍ଡ,
ଏଇଟା କାର୍ବନ ଫାଇବର ମେଟେରିଆଲ, ଯୋଉଟାକି ୟାମାହାର ଯୋଉ ସ୍କୁଟି ଅଛି 155 ସିସିର, ଯୋଉଟା ଏରୋକ୍ସ 155ର କାର୍ବନ ଫାଇବରର ଫିନିସିଂ ସବୁ କିଟ୍ ଅଛି, ଦେଖିପାରୁଥିବେ।
କିଟ୍ ସବୁ।
ସବୁ ଆଭେଲେବୁଲ୍, ସବୁ କାର୍ବନ ଫାଇବର ଫିନିସିଂ ଆସିଯିବ।
ଆଉ ସବୁ ଗାଡ଼ିର ଭାଇସର ବି ହବ ସବୁ।
ତ ଅଲ୍ ବାଇକ୍ରେ ଯେତିକି ଫ୍ରଣ୍ଟ ଭାଇଚର ଦେଖିପାରୁଥିବେ, R15 ପାଖରୁ MT 15 ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିବ, ମାତ୍ର 199ରେ ମିଳିଯିବ ଆପଣଙ୍କୁ।
MT, RS 200, Suzuki Gixxer. ଏଇଟା ବେଶୀ ୟୁଟ୍ୟୁବରେ ଭଲ ନା, ୟୁଟ୍ୟୁବ, ଇନଷ୍ଟା ନା।
କେତେ ବଢ଼ିଆ ଲୁକ୍ସ ହେଉଛି। ଫ୍ରଣ୍ଟ ପ୍ରୋଫାଇଲ୍ରେ ଆହୁରି କ'ଣ ଲଗେଇବା କମେଣ୍ଟ କରିକି କହିବେ। ତ ଫ୍ରଣ୍ଟ ପ୍ରୋଫାଇଲ୍ରେ ଆପଣଙ୍କ MT ଯଦି ଅଛି, MTରେ କ'ଣ କ'ଣ ଲାଗିବ? ତ ଏ ଦୁଇଟା ଅଛି, ତା ସାଙ୍ଗରେ ଏଇଟା ଲିଭରଟା ଲାଗିଲା, ବ୍ରେକ୍ ଲିଭର, କ୍ଲଚ୍ ଲିଭର, ତା ସାଙ୍ଗରେ ଗାର୍ଡ଼ ଦୁଇଟା ବ୍ଲୁ କଲର୍ ଲାଗିଛି। ଆଉ କମ୍ପ୍ଲିଟଲି ଗାଡ଼ି କେମିତି ଅଛି କମେଣ୍ଟରେ କହିବେ। ଆଉ ଆପଣ ଯଦି ଗାଡ଼ିକି ଫୁଲି ମୋଡ଼ିଫାଏ କରିବା ପାଇଁ ଚାହୁଁଛନ୍ତି, ତ ଭାଇ ବାଇକ୍ ୱାର୍ଲଡ଼ ଅଛି, ଯେଉଁଟାକି ଆମର ଝାଡ଼ପଟା ଓଭରବ୍ରିଜ୍ ସେଇଟା ଅଛି। ତ ଏଇଟା ରାଧିକା କମ୍ପ୍ଲେକ୍ସ, ତା ଫ୍ରଣ୍ଟରେ ଆପଣଙ୍କୁ ଦୋକାନ ଦେଖିବାକୁ ମିଳିବ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ବଗେରା ମୁଁ ପକାଇଦେବି। ତ ଯାହା ବି ପାର୍ଟସ୍ ବଗେରା ଦରକାର ଅଛି, ଆପଣ ଅନଲାଇନ୍ ବି ଅର୍ଡ଼ର କରିପାରିବେ। ଆହୁରି ଗାଡ଼ିରେ ବହୁତ ସାରା ମୋଡ଼ିଫିକେସନ୍ କରିବା ଅଛି, ଦେଖିପାରୁଥିବେ ବାଇକ୍ର ମୋଡ଼ିଫିକେସନ୍। ତ ଫ୍ରଣ୍ଟରେ ଯେତେବେଳେ ମୁଁ ବ୍ଲଗ୍ ବନେଇବା ପରେ ବହୁତ ବଢ଼ିଆ ସେ ଭ୍ୟୁଜ୍ ଆସିବ ଫାଷ୍ଟରୁ। ତ ଭାଇଙ୍କ ପାଖରେ ଆଉ ଯାହାର MT 15 ଆଉ R15 ଅଛି, ଆଉ A to Z କିଛି ବି ବାଇକ୍ ଅଛି, ତ ଭାଇଙ୍କ ସପ୍କୁ ଆସିପାରିବେ। ତ ମାତ୍ର 5999ରେ ଆପଣ ସାଇଲେନ୍ସର ବଗେରା, ଲିଭର ଗାର୍ଡ଼ ବଗେରା ଆଉ A to Z ଆପଣ ପାଇପାରିବେ, ଯେମିତିକି ଇଣ୍ଡିକେଟର ବଗେରା, ଫଗ୍ ଲାଇଟ୍, ମାନେ ଭେରାଇଟି ଷ୍ଟାଇଲରେ ଫଗ୍ ଲାଇଟ୍ ଅଛି। ତ ଭାଇଙ୍କ ପାଖରୁ ଫଗ୍ ଲାଇଟ୍ ସେଦିନ ଦେଖେଇ ନଥିଲେ, ତ ଆଜି ମୁଁ ଆପଣଙ୍କୁ ଫଗ୍ ଲାଇଟ୍ ବି ଦେଖେଇଦେବି। 15 ଏଇଟା ଦେଖିପାରୁଥିବେ ସାଇଡ଼୍ରେ ଲଗେଇବା ପାଇଁ। ତ ଏସବୁ ଲଗେଇବା ନିଡ଼େ ଅଛି। ତ ରେନି ସିଜନ୍ ଅଛି, ତ ସେଥିପାଇଁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଟିକେ ବଞ୍ଚିକି ରହିବାକୁ ପଡ଼ିବ। ତାପରେ କଣ୍ଟିନ୍ୟୁ ରେନି ସିଜନ୍ ଗଲା ପରେ ପୁରା ମୋଡ଼ିଫାଏଡ଼୍ ଗାଡ଼ି ହେବ। ତ ଓଭରାଲି ଲୁକ୍ସ କେମିତି ଅଛି ଦେଖିପାରୁଥିବେ।
ବ୍ଲଗ କ୍ୟାମେରା ହବ।
ତ ଏଇଟା ଦେଖିପାରୁଥିବେ, ଗୋଟେ ହ୍ୱିଲ୍ କଭର୍ ଆଣିଛନ୍ତି ଭାଇ, କାର୍ବନ ଫାଇବର ଫିନିଶ୍ ଅଛି, ଦେଖିପାରୁଥିବେ। ତ ଏଇଟା ବି ଲଗେଇବାର। ଫଗ୍ ଲାଇଟ୍ ଦେଖିବା ପାଇଁ ଯେଉଁମାନେ ଲଗେଇବା ପାଇଁ ଚାହୁଁଛନ୍ତି, ତାର ଓଭରାଲି ଆପଣଙ୍କୁ ଦେଖେଇବେ କେଉଁ ଟାଇପ୍ର ଫଗ୍ ଲାଇଟ୍। ଏପଟେ ଟୋଟାଲ୍ ଫଗ୍ ଲାଇଟ୍ ଅଛି। ଫଗ୍ ଲାଇଟ୍ର ପ୍ରାଇସ୍ ବଗେରା ଜାଣିନେବା ଚାଲନ୍ତୁ। ତ ଭାଇ, ଫଗ୍ ଲାଇଟ୍ ଦେଖାଅ।
ଫଗ୍ ଲାଇଟ୍
ଯେମିତିକି ଷ୍ଟାର୍ଟିଂ କେତେରୁ ହେଇଯାଉଛି ଭାଇ?
ଷ୍ଟାର୍ଟିଂ ହେଉଛି 150-200 ଟଙ୍କାରୁ ଫଗ୍ ଲାଇଟ୍ ଷ୍ଟାର୍ଟିଂ ଅଛି।
ଆଉ ଷ୍ଟାର୍ଟିଂ ଆମର 150ରୁ 200 ଟଙ୍କାରୁ ଫଗ୍ ଲାଇଟ୍ ଷ୍ଟାର୍ଟିଂ ହେଇଯାଉଛି। ଯେଉଁମାନେ ଆପଣ ମାର୍କେଟ ପ୍ରାଇସ୍ ବୁଝି ନେବେ, ଯେମିତିକି ଚାରିଆଡ଼େ ମୁଁ ସୋରୁମ୍ ନା କିଛି ଇଏ କରୁନି, ଆପଣ ଫାଷ୍ଟ ବୁଝିକି ଆସନ୍ତୁ, ତାପରେ ଏଠିକି ଆସନ୍ତୁ, ତାପରେ ପ୍ରାଇସ୍ ଜାଣିକି ଆପଣ ନିଶ୍ଚିତ ପରଚେସ୍ କରିବେ। ଏଇଟା ଡୁଆଲ୍ କଲର୍ ଅଛି, ତ ଡୁଆଲ୍ କଲର୍ ମିଳିବ, ୟେଲୋ ମିଳିବ, ତା ସାଙ୍ଗରେ ହ୍ୱାଇଟ୍ ମିଳିବ।
ଡୁଆଲ କଲର୍।
ତ ଦେଖିପାରୁଥିବେ ଫଗ୍ ଲାଇଟ୍ର ବହୁତ ସାରା ଭେରାଇଟି ଅଛି। ଏଇଟା ଇଏ ଅଛି। ଏଇଟା କେଉଁ କେଉଁ ବାଇକ୍ରେ ଇନଷ୍ଟଲ୍ ହେଇପାରିବ?
ଏଇଟା ଅଲ୍ ବାଇକ୍ରେ ଇନଷ୍ଟଲ୍ ହେଇପାରିବ। ଏଇଟା ଗୋଟେ ରହିବ ମିନି ଡ୍ରାଇଭର ଓରିଜିନାଲ ଲିଭ୍ HG ରହିବ। ଆଉ ପ୍ରାଇସ୍ ରହିବ 1280 ଟଙ୍କା, 1280, 1250ରେ ହେଇଯିବ।
ତ ବକ୍ସ ତ ସେମ୍ ଦେଖାହେଉଛି, ବଟ୍ ମେଟେରିଆଲ୍ ଅଲଗା ଅଛି। ତ ସାଇଲେନ୍ସର ଦେଖିପାରିବା, ଷ୍ଟାର୍ଟିଂ କେତେରୁ ହେଉଛି?
ଷ୍ଟାର୍ଟିଂରେ ହେଉଛି 1450 ଟଙ୍କା, 1500 ଟଙ୍କା।
ତ ମାତ୍ର 1499ରୁ ଆପଣଙ୍କୁ ପୁରା ଆକ୍ରାପୋଭିକ୍ର ଫାଷ୍ଟ କପି ମିଳିଯିବ, ଦେଖିପାରୁଥିବେ।
ଇଏ ରହୁଛି 1750, 1700 ଟଙ୍କା ରହିବ।
1700 ଟଙ୍କାର ଏଇଟା ଅଛି। ତ AC ପ୍ରୋଜେକ୍ଟର ଦେଖେଇଲେ, ତ ଯେମିତିକି ଏଇଟା ଅଛି ଆକ୍ରାପୋଭିକ୍ର କାର୍ବନ ଫାଇବର ଫିନିଶ୍, ଦେଖିପାରୁଥିବେ। ୟାର ପ୍ରାଇସ୍ କେତେ ଅଛି?
ଆଉ ପ୍ରାଇସ୍ 3100 ଟଙ୍କା ରହିବ।
3100 ଟଙ୍କା। ତା fitting charges?
Fitting charge extra.
ଫିଟିଂ ବି ବହୁତ କମ୍, ମାର୍କେଟରୁ ବି ଫିଟିଂ ବି କମ୍ ରହିବ।
ଭାଇ ବି ଫିଟିଂ କରିକି ଦେଇପାରିବେ। ଆପଣମାନେ ଭାବୁଥିବେ କି ବେଣ୍ଡ ପାଇପ୍ ୟାର ମିଳିବ କି ନାହିଁ, ତ ବେଣ୍ଡ ପାଇପ୍ ଆପଣଙ୍କୁ କିଛି ଆପଣ ଯେମିତିକି ପୂର୍ବ ସପ୍ରେ ଯଦି ଦେଖିବାକୁ ପାଉଛନ୍ତି, ଆପଣ ସାଇଲେନ୍ସର ନେଇଯିବେ, ଆପଣ ସାଇଲେନ୍ସରରୁ କଟ୍ କରନ୍ତି, କିନ୍ତୁ ସବୁ ବାଇକ୍ରେ ଯେଉଁ ବି ବାଇକ୍ ନେବେ ତାର ବେଣ୍ଡ ପାଇପ୍ ମିଳିଯିବ।
ବେଣ୍ଡ ପାଇପ୍ ସବୁ ଗାଡ଼ିରେ ମିଳିବ।
KTM ଅଛି, ତାପରେ MT 5, MT 50,
ଏମ୍ଟିର ହେବ, BMWର ବି ହେବ, ତାପରେ ଆପାଚି 310ର ବି ହେବ,
ତ BMW 310ର ଅଛି, BMW RTR 310 ଯେଉଁଟା ଅଛି, ଆପାଚିର ଦୁଇଟା ସେମ୍ ବାଇକ୍ ଅଛି, ତାର ବେଣ୍ଡ ପାଇପ୍ ମିଳିଯିବ ୱିଥ୍ ସାଇଲେନ୍ସର।
ZX 10Rର ବି ହେବ ବେଣ୍ଡ ପାଇପ୍
ତ ଏଇଟା ଅଛି ଟେନାରର ବେଣ୍ଡ ପାଇପ୍, ଦେଖିପାରୁଥିବେ ନିଞ୍ଜା ZX 10Rର ବେଣ୍ଡ ପାଇପ୍।
ନିଞ୍ଜାର। ତାପରେ ଯିଏ KTMରେ ବି ସର୍ଟ ଲଗେଇବାକୁ ଚାହୁଁଛନ୍ତି, KTMର ବି ବେଣ୍ଡ ପାଇପ୍ ହେବ। ତ KTMର ବି ବେଣ୍ଡ ପାଇପ୍ ଅଛି। ଆଉ ତା ସାଙ୍ଗରେ ଆପଣଙ୍କୁ ଆଉ ଗୋଟେ କଥା ଇଣ୍ଡିକେଟର ରହିବ।
କହିଦେଉଛି, ଯେମିତିକି MT 15 R15ରେ ବେଣ୍ଡ ପାଇପ୍ ମିଳିବା କଷ୍ଟ, କିନ୍ତୁ ଭାଇଙ୍କ ପାଖରେ ଫୁଲ୍ ସିଷ୍ଟମ୍ ଯେଉଁଟାକି ଅଛି, ବେଣ୍ଡ ପାଇପ୍ ଅଛି। ଦେଖିପାରୁଥିବେ ବାହାରେ ଭାଇ ଆମର ରଖିଦେଇଛନ୍ତି, କାହିଁକିନା ଏଇଟା ବହୁତ ରେୟାର ଦୋକାନରେ ଦେଖିବାକୁ ମିଳେ। ଦେଖିପାରୁଥିବେ ଆପଣଙ୍କ ସାଇଲେନ୍ସର କିଛି କାଟିବାକୁ ପଡ଼ିବନି ଅଧାରୁ, ପୁରା ଡାଇରେକ୍ଟ ଆପଣ ଫିଟିଂ କରିକି ନେଇପାରିବେ। ଦେଖିପାରୁଥିବେ ସେମ୍ ଟୁ ସେମ୍ ୟାର, ଦେଖିପାରୁଥିବେ କିଛି ଦରକାର ନାହିଁ, ବାସ୍ ଇଏ ଅରିଜିନାଲ୍ ଖୋଲିବେ, ଏଟା ବି ଷ୍ଟକ୍ରେ ରଖିପାରିବେ, ଏଟା ବି ରଖିପାରିବେ ଆପଣ ଯେତେବେଳେ ଯେଉଁ ସାଉଣ୍ଡ ଅଛି। ତାପରେ ଆପଣଙ୍କୁ DB clear ମିଳିଯିବ, ଯେଉଁଟାକି ଆପଣ ସାଉଣ୍ଡ ବଢ଼େଇବେ ଆଉ ତା ସାଙ୍ଗରେ ସାଉଣ୍ଡ କମେଇ ବି ପାରିବେ। ତ ଦେଖିପାରୁଥିବେ ବେଣ୍ଡ ପାଇପ୍ ପୁରା ଆପଣଙ୍କୁ ଯେତେ ବି ଆପଣ ଯଦି କିଛି ବି ନୂଆ ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି, ଆଉ ସବୁଠୁ କମ୍ ପଇସା ଯେଉଁଟାକି ଅନଲାଇନ୍ର ଏଇ ଜିନିଷଟା ଦେଖିବାକୁ ପାଉଛନ୍ତି, ଏଇ ଯେଉଁ ଏଇଟା ଅଛି ୱିଙ୍ଗଲେଟ୍ଟା R15ର। ତ ଭାଇ ୱିଙ୍ଗଲେଟ୍ଟା କେତେ ଅଛି?
ୱିଙ୍ଗଲେଟ୍ ଓନ୍ଲି 80 ରୁପିଜ୍।
ତା ସାଙ୍ଗରେ ଗୋପ୍ରୋ ଯେଉଁମାନେ ବିଗନର୍ ଅଛନ୍ତି ସେ ଗୋପ୍ରୋ ନେଇପାରୁନାହାନ୍ତି, ଜଷ୍ଟ ମୋବାଇଲରେ ମୋଟୋ ବ୍ଲଗ୍ କରୁଛନ୍ତି, ତ ତାଙ୍କ ପାଇଁ ଆକ୍ସନ୍ କ୍ୟାମେରା ମିଳିଯିବ। ଏଇଟା 4K ଅଛି।
1500 ରହିବ, 2000 ରହିବ।
ତ ୟାର ପ୍ରାଇସ୍ ଅଛି 1500, ଏଇଟା ଅଛି 2000। ତ ଯେଉଁମାନେ ମାନେ ଭିଡ଼ିଓଟା ତ ଆପଣମାନେ ଭାବୁଥିବେ ଏଇଟା ପେଡ଼୍ ପ୍ରମୋସନ୍, ସରି ଏଇଟା ପେଡ଼୍ ପ୍ରମୋସନ୍ ନୁହେଁ, ବାସ୍ ମୁଁ ଆପଣଙ୍କୁ ଯେଉଁମାନେ ମୋ ଭିଉଅର୍ସ ମୋଟୋ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଆଉ ବାଇକ୍ରେ ଆସେସରିଜ୍ ଜିନିଷ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ଏସବୁ ଜିନିଷ ଦେଖିବାକୁ ଭଲ ଲାଗେ, ମୋତେ ଏଇସବୁ ଜିନିଷରେ ନଲେଜ୍ ବହୁତ ଭଲ ଭାବରେ ଜଣା, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଯେଉଁ ବାହାରୁ ଯେଉଁ କିଣୁଛନ୍ତି ତ ସେଠୁ ନ ନିଅନ୍ତୁ, ଏଇଠୁ ଭାଇଙ୍କ ନମ୍ବର ଦେଇଦେଉଛି, ସ୍କ୍ରିନ୍ରେ ଆସୁଥିବ, ଯାଇକି କଣ୍ଟାକ୍ଟ କରିକି ଆସିପାରିବେ। ଆଉ ଇଣ୍ଡିକେଟର ଦେଖିପାରୁଥିବେ ଡିଫରେଣ୍ଟ ଟାଇପ୍ ସବୁ 199ରେ ସବୁ ମାନେ ଷ୍ଟାର୍ଟିଂ ହେଇଯାଉଛି, 99 100 ଟଙ୍କାରୁ ଷ୍ଟାର୍ଟିଂ ହେଉଛି ୟାଙ୍କର ଇଣ୍ଡିକେଟର। ତ ଦେଖିପାରୁଥିବେ ବହୁତ ସାରା ଭେରାଇଟିର ଅଛି। ତା ସାଙ୍ଗରେ MT 15ର ଯେଉଁଟା ଗାର୍ଡ଼ ଅଛି, R15 guard MT 15ର। ତମାନେ ଭାବୁଛନ୍ତି କି ଖାଲି MT 15 R15ରେ ଜିନିଷ ମିଳୁଛି, ତ MT 15 R15 ସେଗୁଡ଼ା ନୁହେଁ, ତ ଅଲ୍ ବାଇକ୍ର ଆସେସରିଜ୍ ମିଳୁଛି, ଯେମିତିକି BMW RTR 310ର ଆପଣଙ୍କୁ ଦେଖିବାକୁ ମିଳିବ।
ହଁ,
ସୋ ଗାଇସ୍ ଗାଡ଼ିର ଫାଇନାଲ୍ ଲୁକ୍ ଦେଖିପାରୁଥିବେ କେମିତି ଅଛି, ଯିବା। ସୋ ଗାଇସ୍ ଓଭରାଲି ଗାଡ଼ିର ପୁରା ଲୁକ୍ସ ଦେଖିପାରୁଥିବେ, ପୁରା ଓଭରାଲି ବହୁତ ବଢ଼ିଆ ଅଛି। ଆଉ ୟାର ଯେଉଁଟା ଷ୍ଟିଙ୍ଗର କ୍ୟାପ୍ଟା ସେଇଟା ବାହାରି ଯାଇଛି, ତ ସେଇଟା ମୁଁ ବ୍ଲୁ ପକେଇଦେବି, ସେଥିପାଇଁ ମୁଁ ବି ଚାହୁଁନଥିଲି ରେଡ଼୍ଟା ପଡ଼ୁ, ସେଥିପାଇଁ ଆପେ ଆପେ ବାହାରି ଯାଇଛି ତାର। ମୋ କଥା ମୋ ଗାଡ଼ି ମାନେ ସବୁବେଳେ ଜୋକ୍ କରୁଥିଲି। ସୋ ଚାଲ ଗାଡ଼ିର ଫାଇନାଲ୍ ଲୁକ୍ ଦେଖିପାରୁଥିବେ। ତ କାଲି ୱାଶ୍ କରିକି ଭାଇଙ୍କ ପାଖକୁ ଆସିବା, ସିଏ ଆମର ଲଗେଇବେ ସାଇଡ଼୍ରେ ଏଇ ଗାର୍ଡ଼ଟା, ଯେଉଁଟାକି ଆହୁରି ଯେତେବେଳେ ରାଇଡ଼ିଂ କରିବା ତ କାର୍ବନ ଫାଇବରର ସାର୍କ ୱିଙ୍ଗସ୍ ଲାଗିବ ଯେଉଁଟାକି ଏ ସାଇଡ଼୍ରେ।
ସାର୍କ ୱିଙ୍ଗସ୍ କାର୍ବନ।
ତ ଚାଲ ଯିବା ଏବେ। ପୋଜିସନ୍ଟା ଦେଖିପାରୁଥିବେ କେମିତି ଅଛି, ଓଭରାଲି ପୁରା ଫ୍ରେମ୍ଟା ଆସୁଥିବ, ପୁରା ଗୋଟେ ସୁପର ବାଇକ୍ର ଲୁକ୍ସ ଆସୁଛି। ଆଉ ଏଇ ଦୁଇ ସାଇଡ଼୍ରେ ଲାଗିଗଲା ପରେ ଆହୁରି ଭୟଙ୍କର ଲୁକ୍ ଆସିବ। ସୋ ଗାଇସ୍ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ଭାଇଙ୍କ ସପ୍ ହେଉଛି ଦେଖିପାରୁଥିବେ ଝାଟପଟା ଓଭରବ୍ରିଜ୍, ତ ରାଧିକା କମ୍ପ୍ଲେକ୍ସ ତାର ଅପୋଜିଟ୍ ସାଇଡ଼୍ରେ ଅଛି ଆମର ବାଇକ୍ ୱାର୍ଲଡ। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଚେକ୍ଆଉଟ୍ କରିପାରିବେ ଆଉ ଭାଇଙ୍କ ଷ୍ଟୋର୍ ଭିଜିଟ୍ କରିପାରିବେ। ମାର୍କେଟ ପ୍ରାଇସ୍ ଟୁ ମୁଁ ଯେମିତି କହୁଛି 30ରୁ 40%, ଏମିତିକି 50% ସେ ପାର୍ଟସ୍ ଉପରେ ଡିସକାଉଣ୍ଟ ପାଇପାରିବେ। ତ ମୋ ନାଁ କହିଲେ ଆହୁରି ବି ଭାଇ ଡିସକାଉଣ୍ଟ ଦେଇଦେବେ। ତ ଚାଲ ଯିବା ଏବେ। ଓଭରାଲି କେମିତି ଭ୍ୟୁଜ୍ଟା ଲାଗୁଛି କହିବେ, as a super bike feel ଆସୁଛି ମୋତେ। ଗାଡ଼ିର ଫ୍ରଣ୍ଟ ଲୁକ୍ସ କେମିତି ଲାଗୁଛି କହିବେ। ଆରେ ଭାଇ, ସୋ ଗାଇସ୍ ବାଇକ୍ର ହ୍ୟାଣ୍ଡେଲ୍ ବାର୍ଟା କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଓଭରାଲି ଗାଡ଼ିର ଏବେ ୱାଶ୍ ହେଇନି, ତ ସେଥିପାଇଁ କେତେ ଖରାପ ଦେଖାଯାଉଛି। ତ କାଲି ଫାଇନାଲ୍ ଲୁକ୍ ଦେଖାହେବ। ତ କାଲି ଏଇ ସାଇଡ଼୍ରେ ଲାଗିବ ଆମର କାର୍ବନ ଫାଇବର ୱିଙ୍ଗସ୍, ଯେଉଁଟାକି ଆହୁରି ଆଟ୍ରାକ୍ଟିଭ୍ ଲାଗିବ ଦେଖିବା ପାଇଁ। ସୋ ଗାଡ଼ି ଏବେ ବର୍ଷା ସିଜନରେ ଗାଡ଼ି ଦେଖିପାରୁଥିବେ କିଆ ସେଲ୍ଟୋସ୍ ଯାଉଛି, ୟାର କି ଅବସ୍ଥା।
ତ ଗାଇସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ କଣ୍ଟିନ୍ୟୁ ମୋଟୋ ବ୍ଲଗ୍ ଆସିବ। ମୋଟୋ ବ୍ଲଗ୍ ବହୁତ ଦିନ ହେଲା ମୁଁ କରିପାରୁନି, ତ ସେଥିପାଇଁ ଟିକେ ଅଫସୋସ ରହୁଛି। ତ ଚାଲ ଯିବା।